ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏହି ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଆପଣଙ୍କ ପାଖରେ ନୂତନ ଅଧ୍ୟାୟ ଆରମ୍ଭ କରୁଛି। ଆମର ଟପିକ୍ ଅଛି ଇଚ୍ଛା ଶକ୍ତି ଉପରେ। ଆସନ୍ତୁ ଶୁଣିବା, ଭଗବାନଙ୍କ ନାମ ଶ୍ରବଣ ଟିକେ କରିବା, ତାପରେ ଆମେ ବିଷୟବସ୍ତୁ ଆଡ଼କୁ ଗତି କରିବା। ନନ୍ଦ ନନ୍ଦନ ଦେବ ନନ୍ଦନ ପାପି ପାବନ କାରିତଂ କଂସନାଶନ ମଲ୍ଲ ମର୍ଦନ କାଲି ନାଗ ପାରିତଂ କାମ ଘାତକ ଘାତ ନାରକ କାରକ କୃତ କାରିତଂ ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବ ସାଗରಂ, ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବ ସାଗରಂ, ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବ ସାଗରಂ। ଆସନ୍ତୁ, ଆମର ଟପିକ୍ ଅଛି ଇଚ୍ଛା ଶକ୍ତି। ଗୋଟେ ମଣିଷ ଭିତରେ ଗୋଟେ ଇଚ୍ଛା ଶକ୍ତି ଥିଲେ ସିଏ ଆଗକୁ ଯାଇପାରିବ। ଯଦି ଇଚ୍ଛା ଶକ୍ତି ନାହିଁ, ତାହେଲେ ସେ ମଣିଷଟି ଆଗକୁ ଯାଇପାରିବ ନାହିଁ। ଯଦି ଇଚ୍ଛା ଶକ୍ତି ବଳରେ ଗୋଟିଏ ଲୋକ ଭଗବାନଙ୍କ ଆଡ଼କୁ ଯାଇପାରିବ, ଭଗବାନଙ୍କ ଆଡ଼କୁ ପୂର୍ଣ୍ଣତା ଆଣିପାରିବ, ଭଗବାନଙ୍କ ଆଡ଼କୁ ତାର ମନ, ତା ପ୍ରାଣ, ତା ହୃଦୟ ପବିତ୍ର ହୋଇପାରିବ, ସିଏ ବିଶ୍ୱାତୀତ ସହିତ ସେ ସାମଞ୍ଜସ୍ୟତା ରଖିପାରିବ ଯଦି ଇଚ୍ଛା ଶକ୍ତି ଅଛି। ଯଦି ଇଚ୍ଛା ଶକ୍ତି ଦ୍ୱାରା ଗୋଟେ ମଣିଷ ହିମାଳୟ ଚଢ଼ିପାରିବ, ଇଚ୍ଛା ଶକ୍ତି ଦ୍ୱାରା ଗୋଟିଏ ଲୋକ ସାରା ସଂସାରରେ ପ୍ରତିଷ୍ଠିତ ହୋଇପାରିବ। ଇଚ୍ଛା ଶକ୍ତି କିଭଳି ଆଡ଼କୁ ଗତି କରୁଛି? ଆଜି ଗୋଟେ ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତି କିଭଳି ଭାବରେ ଆଜି ନିମ୍ନଗାମୀ ହୋଇଛି, କାହିଁକି ହେଇଛି, ତାର କାରଣ କ'ଣ? ତାର କାରଣ ହେଉଛି, ଯେତେବେଳେ ମଣିଷର ମନ ଖରାପ ଦିଗ ଆଡ଼କୁ ଯାଏ ହେରି, ତାର ଇଚ୍ଛା ଶକ୍ତି ମରିଯାଏ। ସେଥି ନିମନ୍ତେ ମଣିଷ ଆଡ଼କୁ ପୂର୍ଣ୍ଣତା ଅର୍ଜନ କିଭଳି ଭାବରେ କରିପାରିବ, ମଣିଷର ହୃଦୟ କିଭଳି ଭାବରେ ଶୁଦ୍ଧ ହୋଇପାରିବ, ସେଥି ନିମନ୍ତେ ମଣିଷର ଆତ୍ମା, ମଣିଷର ମନ, ମଣିଷର ପ୍ରାଣ କିଭଳି ଭାବରେ ଭଗବାନଙ୍କ ଆଡ଼କୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ତାର ଚେତନା ବିକଶିତ ହୋଇପାରିବ, ସେଥିପାଇଁ ନିମନ୍ତେ ମଣିଷ ଭିତରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାରଟାକୁ ପୁରା ଦମନ କରିବାକୁ ପଡ଼ିବ। ସେ ଅହଙ୍କାରଟାକୁ ଭଗବାନଙ୍କ ଶ୍ରୀଚରଣ ତଳେ ନିଜକୁ ଅର୍ପଣ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ବ୍ୟକ୍ତି ଭଗବାନଙ୍କ ନିକଟରେ ନିଜକୁ ଅର୍ପଣ କରିଦିଏ, ସେତିକି ବେଳେ ତାର ହୃଦୟରେ ଥିବା ଇଚ୍ଛା ଶକ୍ତି ତାହା ସୁଦୃଢ଼ ହୋଇଯାଏ। ତା ଭିତରେ ବୀରତ୍ୱ ଜାତ ହୁଏ। ମୁଁ ଏଇ କାର୍ଯ୍ୟ କରିବି, ତା ଭିତରେ ବୀରତ୍ୱ ଆସେ, ଶତ ସିଂହର ବଳ ଜାଗି ଉଠେ ଏବଂ ତା ଭିତରେ ପ୍ରେମ ଜାତ ହୁଏ, ଭଲ ପାଇବା ଜାତ ହୁଏ। ଗୋଟେ ଜିନିଷକୁ ପାଇବା ପାଇଁ ସେ ବହୁତ ଉତ୍କଣ୍ଠିତ ହେଇଯାଏ, ସେଇଟା କରିବା ପାଇଁ ସେ ଉତ୍କଣ୍ଠିତ ହେଇଯାଏ। ତା ଭିତରେ ପ୍ରେମ ଜାତ ଜାଗ୍ରତ ହୁଏ ଏବଂ ତତ୍ସହିତରେ ତାର ଆତ୍ମଦାନର ଆଶା ଅଭିଳାଷ ଜାଗି ଉଠେ। ଆଉ ସେ ବିଶ୍ୱ ପାଇଁ, ସାରା ସଂସାର ପାଇଁ ଯେଉଁ କାର୍ଯ୍ୟରେ ସେ ଆଗମନ କରିଥାଏ, ସେଇଟା କଲ୍ୟାଣମୟ ହୋଇ ଉଠିଥାଏ। ଇଚ୍ଛାଶକ୍ତି ଦ୍ୱାରା ତା ଭିତରେ ପ୍ରଜ୍ୱଳିତ ହୋଇ ଉଠେ ଭଗବାନ ଆଡ଼କୁ ଯିବା ପାଇଁ ଗୋଟେ ଅଭୀପ୍ସା, ତା ଭିତରେ ମଧୁରତା ସୃଷ୍ଟି ବି ହୁଏ ଏବଂ ତା ଭିତରେ ସୁନ୍ଦରତାର ପରିଚୟ ସୃଷ୍ଟି ହୁଏ ଯଦି ତା ଭିତରେ ଇଚ୍ଛାଶକ୍ତି ଥାଏ ଗୋଟେ ମଣିଷ ଭିତରେ କିଭଳି ଭାବରେ। ଏବଂ ସେ ଇଚ୍ଛାଶକ୍ତି ଦ୍ୱାରା ସୁନ୍ଦର ହୋଇ ଉଠିଥାଏ ଏବଂ ସୃଷ୍ଟି ଅନୁସାରେ ସେ ସୁନ୍ଦର ପରିଚୟ ପ୍ରଦାନ କରେ। ସାରା ଓଡ଼ିଶାରେ, ସାରା ବିଶ୍ୱରେ, ସାରା ଭାରତବର୍ଷରେ, ତା ଘରେ ଇତ୍ୟାଦି କ୍ଷେତ୍ରରେ ସୁନ୍ଦର ପରିଚୟ ସୃଷ୍ଟି କରିଥାଏ ଏବଂ ତାକୁ ସମସ୍ତେ ସମ୍ମାନ ଆଦରଣୀୟ କରିଥାଏ, ଯେତେବେଳେ ତା ଇଚ୍ଛା ଶକ୍ତିଟା ପରିପୂର୍ଣ୍ଣ ହୋଇଯାଏ। ଯେଉଁ କଥାର ବ୍ୟକ୍ତିତ୍ୱ କଲି ଆପଣମାନଙ୍କ ପାଖରେ, ସେଇ ଅନୁସାରେ ତାର ଇଚ୍ଛା ଶକ୍ତି, ତା ମନୋବଳ ସୁଦୃଢ଼ ହୋଇଯାଏ ଏବଂ ହୃଦୟରେ ଥିବା ଅନ୍ତରାତ୍ମା, ତା ଆତ୍ମା ସଦାବେଳେ ଭଗବାନଙ୍କ ଆଡ଼କୁ ପରିସ୍ଫୁଟ ହେଇଯାଏ, ପରିପ୍ରକାଶ ହେଇଯାଏ, ପ୍ଲାବନ ହେଇଯାଏ, ଖୋଲିଯାଏ, ଧରିଥାଏ। ଇଚ୍ଛା ଶକ୍ତି ଦ୍ୱାରା ସେ ଭଗବାନଙ୍କୁ ପାଇବା ପାଇଁ ତାର କୌଣସି କିଛି ଅସୁବିଧା ହୁଏନି। ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଭଗବାନଙ୍କ ପାଖରେ ନିଜକୁ ହଜେଇ ଦିଅନ୍ତୁ, ନିଜକୁ ଅର୍ପଣ କରିଦିଅନ୍ତୁ। ପ୍ରଭୁ, ଯାହା ବି ଅଛି ସବୁ ତୋର। ଯଦି ଆମ ଭିତରେ ଗୋଟେ ସମତାର ମନୋଭାବ ରହିବା ଦରକାର, ଗୋଟେ ନମନୀୟ ମନୋଭାବ ରହିବା ଦରକାର, ରହିଲେ ଗୋଟେ ଇଚ୍ଛା ଶକ୍ତି ଦ୍ୱାରା ଆମେ ଆଗକୁ ଯାଇପାରିବା। ଏତିକି ରହିଲି। ଜୟ ଜଗନ୍ନାଥ। କେବେ କେଉଁଦିନ ଆମେ ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆଣିପାରିବ ସେଇ ଇଚ୍ଛା ଶକ୍ତି ଦ୍ୱାରା ଆଉ ଅନେକ ଜିନିଷ। ରହିଲି, ଜୟ ଜଗନ୍ନାଥ।